କେନ୍ଦ୍ର ସରକାରଙ୍କ ଆର୍ଥିକ ପ୍ୟାକେଜକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମାଲୋଚନା। ଅର୍ଥମନ୍ତ୍ରୀଙ୍କ ପ୍ୟାକେଜ୍ ହତାଶ କରିଛି। ଆର୍ଥିକ ପ୍ୟାକେଜ୍ ଏକ ଋଣ ବିକ୍ରି ବିଜ୍ଞାପନ ସଦୃଶ ହୋଇଥିବା ବେଳେ ଏହାଦ୍ୱାରା କିଛି ଉପକାର ହେବ ନାହିଁ। କିଛି ମୁଷ୍ଟିମେୟ ରାଜ୍ୟ ଉପକୃତ ହୋଇପାରିବେ, ଓଡ଼ିଶା କିଛି ବି ଲାଭ ପାଇବ ନାହିଁ। ତେଣୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍ ମାଗନ୍ତୁ ବୋଲି ଦାବି କରିଛନ୍ତି ନିରଞ୍ଜନ। ଏଥିସହିତ ରାଜ୍ୟର କ୍ୱାରେଣ୍ଟାଇନ୍ ସେଣ୍ଟର ଅବ୍ୟବସ୍ଥାକୁ ନେଇ ନିରଞ୍ଜନ ପ୍ରଶ୍ନ ଉଠାଇଛନ୍ତି।
ମନ୍ତ୍ରୀଙ୍କ ପ୍ୟାକେଜ୍ ଶୁଣି ମୁଁ ହତାଶ ହେଇଛି। ଏହା ଏକ ଋଣ ବିକ୍ରି ବିଜ୍ଞାପନ। ଏହାଦ୍ୱାରା ପ୍ରକୃତ ପକ୍ଷେ କିଛି ଉପକାର ହେବ ମୁଁ ଅନୁଭବ କରିପାରୁନାହିଁ। ଯାହା କିଛି କରାଯାଇଛି ଏଥିରେ ମୁଷ୍ଟିମେୟ ରାଜ୍ୟ ଉପକୃତ ହେବେ, ଗୁଜୁରାଟ, ମହାରାଷ୍ଟ୍ର ଇତ୍ୟାଦି ଇତ୍ୟାଦି। ଓଡ଼ିଶା ଏଥିରେ ବିଶେଷ ଭାବରେ ଉପକୃତ ହେବ ନାହିଁ।